ଚମ୍ପୁଆ ମହତାବ ହାଇସ୍କୁଲ 1995 ବ୍ୟାଚ୍ର ବନ୍ଧୁ ମିଳନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ବୈତରଣୀ ନଦୀ କଙ୍ଗିରା ମୁହାଣ ମିଳନସ୍ଥଳ ପିକନିକ୍ ସ୍ପଟ୍ଠାରେ ମହତାବ ହାଇସ୍କୁଲ ଚମ୍ପୁଆର 1995 ବ୍ୟାଚ୍ ପୁରାତନ ଛାତ୍ରମାନଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ମିଳନ ଉତ୍ସବରେ ପୁରାତନ ଛାତ୍ର ଆନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଛାତ୍ର ଜୀବନ ଅନୁଭୂତିକୁ ଯୁବ ସାମ୍ବାଦିକ ସଂଗଠନ ତ୍ରିନାଥ ମହାନ୍ତ, ଏମ୍.ଡି. ଆସାଦ, ରିଜୱାନ ଅହମ୍ମଦ, ଅବଦୁଲ ସାତାର ପ୍ରମୁଖ ଛାତ୍ରମାନେ ସ୍ମୃତିଚାରଣ କରିଥିଲେ। ଛାତ୍ରମାନେ ପିଲାବେଳର ସାଙ୍ଗମାନଙ୍କ ମଧ୍ୟରେ ସମନ୍ୱୟ ସୁସମ୍ପର୍କ ସ୍ଥାପନ କରି ଅଧିକ ସାମାଜିକ ସେବାକୁ ବିସ୍ତାରିତ କରିବାକୁ ସିଦ୍ଧାନ୍ତ ନିଆଯାଇଥିଲା। ପୁରାତନ ଛାତ୍ର ଦେବରାଜ ମୁଣ୍ଡା ଫାଇଲେରିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବାରୁ ସମୂହ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ପରେ ତାକୁ ଆର୍ଥିକ ସହାୟତା କରିଥିବାରୁ ଛାତ୍ରମାନଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ଆଗାମୀ ଦିନରେ ଛାତ୍ର ସଂସଦକୁ ଅଧିକ କ୍ରିୟାଶୀଳ କରିବାକୁ ଓ ସେବା କ୍ଷେତ୍ରକୁ ବିସ୍ତାରିତ କରିବାକୁ ଆବାହକ ତ୍ରିନାଥ ମହାନ୍ତ ସୂଚନା ଦେଇଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।